ଶାନ୍ତିଟା ଆକାଶରୁ ଗଳି ପଡୁଛି ନା ମାଟି ଉପରୁ ଫୁଟିକି ବାହାରୁଛି?
ବିଧିର ବିଧାନ କେ କରିବ ଆନ, ଯାହାର ଯୋଉଠି ଲେଖା ହେଇକିରି ଥାଏ, ଭଗବାନ ଲେଖିକି ଥାଏ, ସେଇଟା ଯେତେ ଯାହା ହଉ ପଛେ ସେଇଟା କେବେ ତୁଟିଯିବ ନାହିଁ।
ସେମିତି ତ କିଛି ଭାବିନଥିଲି ନି। ମୁଁ ଭାବିଥିଲି ବାହା ହେବି, ଯୋଉଠି ନା ଯୋଉଠି ଗୋଟେ ହେବି, ହେଲେ
Hey guys, welcome back to the channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ସାଙ୍ଗମାନେ, ବର୍ତ୍ତମାନ ତ ଦଶହରା ପୂଜା ଚାଲିଛି, ପୁରା ଫେଷ୍ଟିଭାଲ ସିଜିନ୍। ଆଉ ସାଙ୍ଗମାନେ ସବୁ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଉଛ, କମେଣ୍ଟ କରିବ। ତ ଆମର ଏପଟେ ତ ସେମିତି ଭଲ ଜାଗା ନାହିଁ ବୁଲିବା ପାଇଁ, ଯଦି ଅଛି ବହୁତ ଦୂରରେ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ଆଉ ଖରାରେ ବର୍ତ୍ତମାନ ଆମର ଧାନ ଶୁଖା ହେଇଛି ଏପଟେ ଛାତ ଉପରେ, କାହିଁକିନା ତଳ ଗୁଡ଼ା ଟିକେ ସଫା ନାହିଁ ନା, ବଖଳା ଯେଉଁଟା କୁହନ୍ତି, ସେଇଟା ଖରାପ ହେଇଯାଇଛି। ତ ବାଧ୍ୟ ହେଇକି ଆମକୁ ଛାତ ଉପରେ ଶୁଖେଇବାକୁ ପଡ଼ୁଛି। ଆଉ ଖରା ତ ବହୁତ ଜୋର ହେଉଛି, ଆଉ ଘଣ୍ଟାଟା ପାଖାପାଖି ଲାଗିଯିବ, ଶୁଖିଯିବ ଧାନଟା, ତାପରେ ପୁଣି ଓହ୍ଲେଇବା। ଆଉ
ସାଙ୍ଗମାନେ, ଆମର ଧାନ ଶୁଖେଇଥିନୁ, ଧାନ ଶୁଖିଗଲା। ଆଉ ଏବେ ତ ଖରା ହେଉଛି, କାଲିଟାରେ କ'ଣ କରିମୁ ଭାବିକି କଳା ଗୁଡ଼ାକୁ ସଫା କରିଦେବା। ଦେଖିପାରୁଥିବେ କେତେ ନୋଟା ହେଇଛି। ଆଉ କାହାର ଲୋକ ଦରକାର କଳା ସଫା କରିବାକୁ, ଆମକୁ କମେଣ୍ଟ କରିବେ, ଆମେ ଯିମୁ। ଯଦି କମେଣ୍ଟ କରିବ ହେଲେ କହିବ, ହେଲେ ଯିମୁ। କଳା ଫଳା ସଫା କରିଦେଇକି ନେସି ଦେଇକି ଆସିମୁ। ଆଉ ସାଙ୍ଗମାନେ, କ'ଣ କହିବି, ଏତେ ଖରା ହେଉଛି, ବାତ୍ୟା ଅଛି ବୋଲି କହୁଛନ୍ତି, ଆମର ଚାଉଳ ବି ନାହିଁନି। ସେଇଥିପାଇଁ ଆଜି ଧାନ ଶୁଖେଇଥିନୁ ଯେ ଶୁଖି ଯାଇଛି, ଆହୁରି ପେସେଇବାକୁ ନା ମୁଁ ବହୁତ ଦୂରିଆ। କେତେ ବଢ଼ିଆ ଲାଗୁଛି ନା?
ବଢ଼ିଆ ତ ଲାଗୁଛି।
ବଢ଼ିଆ ଲାଗୁଛି କହିଲେ କି କାମ କରୁଛ ବଢ଼ିଆ ଲାଗୁଛି ନା ଭଲ ଜୀବନ ସାଥୀ ପାଇକି ଭଲ ଲାଗୁଛି ନା କିସ ପାଖରେ ଅଛି ବୋଲି ଭଲ ଲାଗୁଛି ନା କ'ଣ ଯାହାହେଲେ?
ମୋ ପାଇଁ କିନ୍ତୁ ସବୁ ଭଲ ଲାଗୁଛି ହେଲା। ଭଲ ଜୀବନ ସାଥୀ ବି ପାଇକି ଭଲ ଲାଗୁଛି, କାମ କରୁଛୁ ସେଇଟା ବି ଭଲ ଲାଗୁଛି।
ସାଙ୍ଗ ସାଙ୍ଗ ନାଇଁ କି?
ସାଙ୍ଗ ସାଙ୍ଗ। କିନ୍ତୁ ତମେ ଗୋଟେ ସତ କଥା କୁହ।
କ'ଣ?
ମାନେ ମଣିଷ ଜୀବନ ନା, ମାନେ ଶାନ୍ତି ନାହିଁ, ମାନେ ଖୁସି ନାହିଁ କୁହନ୍ତିନି?
ହଁ।
ତ ଯେଉଁମାନେ ଲଭ୍ ମ୍ୟାରେଜ୍ କରିଥାନ୍ତି, ସେଇମାନେ କୁହନ୍ତି ଆରେଞ୍ଜ ମ୍ୟାରେଜଟା ଭଲ, ଆଉ ଯେଉଁମାନେ ଆରେଞ୍ଜ ମ୍ୟାରେଜ୍ କରିଥିବେ ସେଇମାନେ କହିବେ ଲଭ୍ ମ୍ୟାରେଜଟା ଭଲ। ତମ ମତରେ କ'ଣ, ଆରେଞ୍ଜ ମ୍ୟାରେଜ୍ ଭଲ ନା ଲଭ୍ ମ୍ୟାରେଜଟା ଭଲ?
ମୋ ମତରେ କ'ଣ କହିବି, ମୁଁ ତ ଡୁଣ୍ଡି ମୁଣ୍ଡି ଲୋକ, ମୁଁ ଯେତିକି ଜାଣିଛି ସେତିକି କହିବି। ଯେଉଁମାନେ ଲଭ୍ ମ୍ୟାରେଜ୍ କରିକି ବାହା ହେଇଥାନ୍, ଓହୋ, ସରି ସରି, କାମଟା ଟିକେ ଅଛି ତ।
ଅଡ଼ିଏନ୍ସକୁ ଦେଖିକିରି କୁହ।
ଯେଉଁମାନେ ଲଭ୍ ମ୍ୟାରେଜ୍ କରିକି ବାହା ହେଇଥାନ୍, ସେମାନଙ୍କର ବାହାଘର ପରେ ଏଟା କ'ଣ ଲଭ୍ଟା ସରିଯାଏ। ଆଉ ଯେଉଁମାନେ ଆରେଞ୍ଜ ମ୍ୟାରେଜ୍ କରିକି ବାହା ହେଇଥାନ୍, ସେତେବେଳେ ତାଙ୍କର ନୂଆ ନୂଆ ବାହା ହେଲେ ଲଭ୍ଟା ହୁଏ। ମୁଁ ସେମିତି ଜାଣେ ଟିକେ ଟିକେ, ମୁଁ ଏତେ ଜାଣିନି। ମୁଁ ସେମିତି ଭାବେ, ଆଉ କାହା ମତରେ କେମିତି ମୁଁ ଜାଣିନି।
ତ କୋଉଟା ଭଲ ତାହେଲେ? ମାନେ ସବୁ ଭଲ।
ସବୁ ଭଲ ହେଲା। ସବୁ ଭଲ। ତମେ ଶାନ୍ତି ନାହିଁ କହିଲେ କ'ଣ ଶାନ୍ତିଟା ଆକାଶରୁ ଗଳି ପଡୁଛି ନା ମାଟି ଉପରୁ ଫୁଟିକି ବାହାରୁଛି? ଶାନ୍ତିଟା ନିଜ ପାଖରେ ଶାନ୍ତି। ଶାନ୍ତି କିଏ ତତେ ଦବ ନା କ'ଣ କହୁଛ?
ହଁ, ସେମିତି ଆଉ ମୁଁ ଟିକେ ଟିକେ ଜାଣିଥିଲି, ଲୋକ କହନ୍ତି ଲଭ୍ ମ୍ୟାରେଜରେ କ'ଣ, ହଁ, ପରସ୍ପରକୁ ଜାଣିଥିବ, ସିଏ କେମିତି କି ମୁଁ କେମିତି ସିଏ ଜାଣିଥିବ, ମାନେ ଭଲ ପଟିକି ରହିବ। ଆଉ ଆରେଞ୍ଜ ମ୍ୟାରେଜ କ'ଣ, ତମେ ଆଜି ଦେଖା ହେଲ, ପରଦିନ ନିର୍ବନ୍ଧ ହେଲା, ସରିଲା, ନେଇକି ପଳେଇଲ। ନା ତା ବିଷୟରେ ତମେ କିଛି ଜାଣିଛ ନା ସିଏ ତମ ବିଷୟରେ କିଛି ଜାଣିଛି। ସିଏ କେମିତିକା, ତା ମନ କେମିତି, ତା ଗୁଣ କେମିତି, କିଛି ତ ଜାଣିନଥିବ ନା।
ଆଜିକା ଯୁଗରେ ସବୁ ଯେତିକି ଯାହା ଲଭ୍ ମ୍ୟାରେଜ୍ କର, ଆରେଞ୍ଜ ମ୍ୟାରେଜ୍ କର, ସବୁଟାର ଅସୁବିଧା ଦେଖାଯିବ ହେଲା ନା। କିନ୍ତୁ ବୁଝାମଣା ରହିବା ନିହାତି ଦରକାର। ସେଇଟା ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ଯଦି ବୁଝାମଣା ନାହିଁ ନା, ସେଇଟା କିଛି କାମ ଦେବ ନାହିଁ।
ହୁଁ, କିନ୍ତୁ ମୁଁ ମୋର କିନ୍ତୁ ଏଇ ଆମର ବାହାଘର ପୂର୍ବରୁ ହିଁ ମୁଁ ଜାଣିଥିଲି ଯେ ମୋର ଲଭ୍ ମ୍ୟାରେଜ୍ ହେବ ବୋଲି। ତୁମେ ଜାଣିଥିଲ ନା ନାଇଁ?
ମୁଁ ଜାଣିନି, ମୁଁ ମାନେ ଡାଉଟ୍ରେ ଥିଲି।
ଏଠି ଦେଖିକିରି ଟିକେ କହ ସାଙ୍ଗମାନଙ୍କ ଟିକେ।
ଓହୋ, ସରି।
ମାନେ ଆରେଞ୍ଜ ମ୍ୟାରେଜ୍ ହେବ ବୋଲି ଭାବିଥିଲ ନା ଲଭ୍ ମ୍ୟାରେଜ୍ ହେବ ବୋଲି ଭାବିଥିଲ?
ସେମିତି ତ କିଛି ଭାବିନଥିଲି ନି। ମୁଁ ଭାବିଥିଲି ବାହା ହେବି, ଯୋଉଠି ନା ଯୋଉଠି ଗୋଟେ ହେବି, ହେଲେ ତମକୁ ବାହା ହେବି ବୋଲିକି ମୁଁ ଭାବିନଥିଲି ମୁଁ।
ହୁଁ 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 ତ ଏଇଭଳି ସାଙ୍ଗମାନେ, ଆଉ ଆମକୁ ତ ଠିକ୍ ଲାଗୁଛି ଲଭ୍ ମ୍ୟାରେଜଟା ହିଁ ଭଲ ଲାଗୁଛି। ଆଉ ତମମାନଙ୍କର ମତାମତ କ'ଣ ରହୁଛି ଆଉ କମେଣ୍ଟ କରିବ। ଆଉ ମୁଁ ଦେଖିଛି ବହୁତ ଲୋକଙ୍କୁ, ମୁଁ ଦେଖିଛି ନା ଲଭ୍ ମ୍ୟାରେଜରେ ବହୁତ ହଇରାଣ। ଆଗରୁ ତାକୁ ଏତେ ଭଲ ମାନେ ପିଲା ଅବସ୍ଥାରେ ଯେମିତି ଭଲ ପାଉଥିବୁ, ଧରାଯାଉ ଭଲ ପାଉଥିବୁ ଅଧିକ ନା, ଯିଏ ଯାହା କହୁଥିବ ତାହା ଆଣି ଦେଉଥିବ, ହଁ ନାଇଁ? ତାପରେ ବାହା ହେଲା ପରେ କ'ଣ ଆଣିପାରିବନି, କାହିଁକି ନା ପରିବାରର ସମସ୍ୟା ଦେଇକିରି ତମକୁ ଇଏ କରିବ ନା, ଅସୁବିଧା ସୁବିଧା ଅଛି।
ଆଣିପାରିବନି।
ତ ସେଗୁଡ଼ାକ ବି ଦେଖିକିରି ତମକୁ ପଡ଼ିବ। ସେତେବେଳେ କହିବ, ହଁ, ଆଗରୁ ତୁମେ ମୋତେ ଏତେ କହୁଥିଲ, ଏତେ ଭଲ ପାଉଥିଲ, ଆଉ ଏବେ ବେଳେ କିଛି କରୁନ, କୁହନ୍ତିନି ନା?
କୁହନ୍ତି ଯେ ସେଇଟା ବୁଝିବା ଦରକାର ହେଲା ନା, ଆଉ ନ ବୁଝିଲେ ତ କିଛି ହବ ନାହିଁ, ଆଳୁ ବି ସିଝିବ ନାହିଁ ତା ଦ୍ୱାରା।
ହୁଁ ହୁଁ। ତ ଏଇପଟେ ଦେଖିପାରୁଥିବେ କେତେ ଘାସ ହେଇଛି, ଆଉ ବହୁତ ଜୋରେ ଘାସ ହେଇଛି। ପୁଣି ଏ ବର୍ଷ କମ୍ ଟିକେ ହେଇଛି ନା ନା, ନହେଲେ ଏଇଟା ପୁରା ଏଇପଟେ ଯେମିତି ଦେଖୁଛନ୍ତି ଟୋଟାଲି ଫୁଲ୍ ସେମିତି ଥିଲା। ଏତେ ବଡ଼ ବଡ଼ ଗଛ ଥିଲା ନା?
ପୁରା ଖାତରା।
ପୁରା ଖାତର। କି ପାଇଁ ନା ଏପଟେ ଆମେ ଚଲାବୁଲା କଲେ ନା, ବ୍ୟବହାର କଲେ ନା ଏପଟେ, ସେଇଠୁ ଏପଟେ ଆଉ ଏତେ ଘାସ ହେଲା ନାହିଁ। ଧାନ ତ ଫୁଟି ନାହିଁ, ତଥାପି ଏମିତି ଧୀରେ ଧୀରେ କରି ଏଗୁଡ଼ା ସଫା ହେଉଛି।
ହେଲେ ତମେ ବୋଧେ ଭାବିନଥିଲ ନାଇଁ ମତେ ବାହା ହବ ବୋଲିକି ନାଇଁ?
ସେଟା ମୁଁ ଭାବିନଥିଲି, କିନ୍ତୁ ଯେଉଁଟା କହନ୍ତି ନା, ବିଧିର ବିଧାନ କେ କରିବ ଆନ, ଯାହାର ଯେଉଁଠି ଲେଖା ହେଇକିରି ଥାଏ, ଭଗବାନ ଲେଖିକି ଥାଏ, ସେଇଟା ଯେତେ ଯାହା ହଉ ପଛେ ସେଇଟା କେବେ ତୁଟିଯିବ ନାହିଁ। ହବାର ଥିବ ମାନେ ହେବ। ସେଇଭଳିଆ ଜିନିଷ। ମୁଁ ତମ ପାଖରେ ମୋର ହେଲା ଆଉ।
କଣ ହେଲା?
ହେଁ?
ପ୍ରେମ ହେଲା ନା କଣ?
ହଁ, ସେଇ ପ୍ରେମ ହେଲାନି କୁହାଯିବ ଆଉ। ଆଉ ସେଇଭଳିଆ ଆଉ।
ପ୍ରେମଟା କୋଉଠି କରିଥିଲ?
ପ୍ରେମ ହେଲା ଆଉ।
କୋଉଠି ହେଲା କହୁନ ଟିକେ।
ହୁଁ?
କହୁନ ଟିକେ, ପ୍ରେମଟା କୋଉଠି ହେଇଥିଲା?
ହେଲା ଆଉ, ହେଲା ଆଉ ଜଙ୍ଗଲରେ ଆଉ। ହୁଁ।
ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଆମେ ଏଠି ରଖିବା। କ'ଣ ପାଇଁ ନା ବେଶୀ ଲମ୍ବା ହେଉଛି, ସେଇଥିପାଇଁ। କାଲିର 2 ପାର୍ଟ ଆସିବ, ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଭଲ ଲାଗିବ ଯଦି ନିହାତି ଲାଇକ୍ କରିବେ, ଆଉ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।